ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୋମୋ ଚଟଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମୋମୋ ଚଟଣି ବନେଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। 4ଟି ଟମାଟୋ ନେଇଛି, ଆଉ କିଛି ଶୁଖିଲା ଲଙ୍କା, 10ରୁ 12 କୋଲା ରସୁଣ ଆଉ 2 ଇଞ୍ଚ ଅଦାକୁ ମୁଁ ଭଲରେ ଚପ୍ କରି ନେଇଛି।
ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ।
ମୋମୋ ଚଟଣି ବନେଇବା ପାଇଁ ଆମେ ପ୍ରଥମେ ଶୁଖିଲା ଲଙ୍କା ଆଉ ଟମାଟୋକୁ ସିଝେଇ ନେବା। ସିଝେଇବା ପାଇଁ ମୁଁ ପାଣି ଗରମ କରି ନେଇଛି। ଏବେ ଆମେ ଏଥିରେ ସବୁ ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଟମାଟୋକୁ ଦେଇଦେବା। ଏବେ ଆମେ ୟାକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ କରିବା। ଏବେ ଆମର ଟମାଟୋ ପୁରା ସିଝି ସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ଛାଣିକି ଗୋଟିଏ ପ୍ଲେଟ୍ରେ ବାହାର କରିନେବା।
ଏସବୁକୁ ମୁଁ ହାଲକା ଥଣ୍ଡା କରି ନେଇଛି।
ଏବେ ଆମେ ଏହାର ଚୋପା ବାହାର କରିନେବା। ଦେଖିପାରୁଥିବେ କେତେ ସହଜରେ ଆମର ଚୋପା ବାହାରି ଯାଉଛି। ଏବେ ମୁଁ ଏସବୁର ଭଲରେ ଚୋପା ବାହାର କରି ନେଇଛି। ଏବେ ଆମେ ୟାକୁ ଗୋଟିଏ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଆମେ ୟାକୁ ଅଳ୍ପ ଖଦଡ଼ିଆ କରି ବାଟି ନେବା।
ଏବେ ମୁଁ ଶୁଖିଲା ଲଙ୍କା ଆଉ ଟମାଟୋକୁ ଭଲରେ ବାଟି ନେଇଛି। ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ।
ଏବେ ଆମେ ଗୋଟିଏ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ଦେଇଦେବା ରସୁଣ ଆଉ ଅଦା। ଏସବୁକୁ ଆମେ ଏବେ ହାଲକା ଭାଜି ନେବା। ଅଦା ଓ ରସୁଣ ଆମର ହାଲକା ଭାଜି ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ପୁରା ଲୋରେ ରଖିବା ଆଉ ଯେଉଁ ମରିଚ ଆଉ ଟମାଟୋକୁ ବାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଆଉ ତାକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ଚଟଣି ଆମର ହାଲକା ଫୁଟିଲା ପରେ ଆମେ ଦେଇଦେବା ଗୋଟେ ଚାମଚ ଭିନେଗାର। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସକୁ ମଧ୍ୟ ଦେଇପାରିବେ। ଆଉ ଗୋଟେ ଚାମଚ ସୋୟା ସସ୍। ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା।
ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଗୋଟେ ଚାମଚ ଚିନି ଦେଇଦେବା।
ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଆଉ ତାକୁ 1ରୁ 1.5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମୋମୋ ଚଟଣି ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସର୍ଭ କରିନେବା।
ଦେଖିପାରୁଥିବେ କେତେ ୟମି ଆଉ ଟେଷ୍ଟି ଦେଖାଯାଉଛି ଆମର ମୋମୋସ୍ ଚଟଣି।
ଏବେ ଆମର ଟେଷ୍ଟି ମୋମୋ ଚଟଣି ପୁରା ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ।
ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।